Hi friends, good morning. Sasmita's lifestyle ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି ଚ୍ୟାନେଲର ନାଁଟା SS for life ଥିଲା। ତ ଯେତେବେଳେ ଆମେ ଚ୍ୟାନେଲ୍ ନୂଆ ଖୋଲିଥିଲୁ, ସେତେବେଳେ କିଛି ବି ଭାବିନଥିଲୁ, ଏମିତି ହିଁ ଜଷ୍ଟ ନେମ୍ ରଖିଦେଇଥିଲୁ। ତ ଏବେ ଭାବିଲି କି ମୁଁ ନାଇଁ, ନାଁଟା ଚେଞ୍ଜ କରିକି ରଖିବା କିଛି ଗୋଟେ। ତ ଭାବିକି ମୋ ନାଁରେ ହିଁ ନାଁଟା ମୁଁ ଚେଞ୍ଜ କରିଦେଇଛି। ତ ଆକ୍ଚୁଆଲି ମୋ ବ୍ଲଗିଂରେ ତ ବହୁତ ସାରା ମାନେ ଘରେ ଆମର ନିତ୍ୟଦିନ କ'ଣ ହେଉଛି, କ'ଣ ନାହିଁ, ଆମେ ସେଇଗୁଡ଼ା ହିଁ ସେୟାର କରୁଛି ମୁଁ ଆପଣଙ୍କ ସହିତ। ତ ସେଥିପାଇଁ ସସ୍ମିତା's ଲାଇଫଷ୍ଟାଇଲ୍ ଚ୍ୟାନେଲ୍ ନେମ୍ଟା ମୁଁ ଚେଞ୍ଜ କରିଦେଇଛି। ତ ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଆକ୍ଚୁଆଲି 7-8 ଦିନ ହେଲା ଭିଡ଼ିଓ ଆସୁନଥିଲା, କାରଣ ଦେଖନ୍ତୁ, ବେକରେ ଗୋଟେ ମୋର ଏମିତି ଫଙ୍ଗଲ୍ ଇନଫେକ୍ସନ୍ ଟାଇପ୍ର ହେଇଯାଇଥିଲା ଟିକେ। ଫଙ୍ଗଲ୍ ତ ନୁହେଁ, ଯେହେତୁ ଖରା ଗରମ ବହୁତ ବଢ଼ିଲାଣି, ତ ଗରମରେ ଏତେ ବି ଷ୍ଟ୍ରେସ୍ ହେଇକି ମାନେ ବେବି ଛୁଆ କାମ ବି କର, ପୁଣି ଭିଡ଼ିଓ କର, ପୁଣି ଘର କାମ ସବୁକୁ ସମ୍ଭାଳିବ, ମୋ ଦେହ ଏମିତିରେ ଖରାପ ହେଇଯାଇଥିଲା। ତ ସେଇଥିପାଇଁ ଭିଡ଼ିଓ ଆସୁନଥିଲା। ତ ଭାବିଲି କି ନାଇଁ, ଆଜିଠୁ ଭିଡ଼ିଓ ଷ୍ଟାର୍ଟ କରିବି, କାରଣ ଛାଡ଼ିଗଲାଣି, ପୁରା କମି ଆସିଲାଣି, ଏବେ ଏତେ ବିରକ୍ତ ଲାଗୁନି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ପୁରା ସକାଳ 6ଟାରେ ମୁଁ ଉଠି ପଡ଼ିଛି, କାରଣ ବହୁତ ହି ଖରା ଗରମ ବଢ଼ିଲାଣି। ତ ସକାଳୁ ଉଠିକି ଭାବିଛି ଜଲ୍ଦି ରୋଷେଇ କାମଟା ଜଲ୍ଦି ସାରିଦେବି, କାରଣ ରୋଷେଇରେ ହିଁ ବହୁତ ଟାଇମ୍ ଲାଗୁଛି ଆଉ ଗରମରେ ରୋଷେଇ କରିବା ପାଇଁ ବିଲକୁଲ ବି ଇଣ୍ଟରେଷ୍ଟ ଲାଗୁନି। ତ ସେଥିପାଇଁ ଭାବିଛି ଆଜି ଜଲ୍ଦି ଜଲ୍ଦି କାମ ସାରିଦେବା, ରୋଷେଇ କାମ। ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଦିନ ସାରା କ'ଣ କ'ଣ ହେଉଛି, ଚାଲନ୍ତୁ ଯିବା, ଦେଖାଉଛି। ଏଠି ଜେଜେମାକୁ ମୁଁ ପନିପରିବା କଟାକଟି କରିବା ପାଇଁ ଦେଇଦେଇଛି। ଶିମ୍ବ ଆଳୁ ଭଜା ହେବ, ବନ୍ଧାକୋବି ଆଳୁ ଘାଣ୍ଟ ହେବ ଆଉ ଡାଲି ହେବ। ତ ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି। ବାପା ଏଠି ପେପର୍ ପଢ଼ୁଛନ୍ତି ଆଉ ଭାଇ ତାର ମୋବାଇଲ ଦେଖୁଛି। କ'ଣ ହେଇଛି? ନା, କାଟିଦେବ ଟିକେ। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ମୁଁ ଶିମ୍ବ ଆଳୁ ମାନେ ଭାଜିଦେବି ଆଉ ଡାଲିଟାକୁ ବି ବଘାରି ଦେବି, କାରଣ ଡାଲିକୁ ମୁଁ ଅଲରେଡ଼ି ସିଝେଇକି ବାହାର କରିଦେଇଥିଲି। ଆଉ ଏବେ ଭଜା ଭଜି ମାନେ କରିଦେଉଛି ଜଲ୍ଦି ଜଲ୍ଦି, କାରଣ ବେବି ଉଠି ପଡ଼ିବ, କ'ଣ କରିବ? କାରଣ ବେବି ବହୁତ ସମୟ ହେଲାଣି ଆଜି ଶୋଇଲାଣି। ତ ଏବେ ପ୍ରାୟ ପାଖାପାଖି 7:30, 8ଟା ପାଖାପାଖି ହେଲାଣି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଭଜା ଭଜି ସାରିଦେବି। ଆଉ ଡାଲିଟା ମୁଁ ଏଠି ବଘାରି ନେଇଛି, ଦେଖନ୍ତୁ। ଏଠି ତ ଡାଲି ବଘରା ହେଇଯାଇଛି। ଚାଲନ୍ତୁ ଯିବା, ଏବେ ବେବିକୁ ଉଠେଇବା, କାରଣ ବେବି କ'ଣ କରୁଛି କ'ଣ ନା ଟିକେ ଦେଖିବା ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ। ଉଠି ପଡ଼, ଉଠି ପଡ଼। କ'ଣ ଏଇ ତ ବାପାଟା। Good morning. ଆଜି କ'ଣ ଏତେ ଲେଟ୍ ଯାଏଁ ଶୋଇ ପଡ଼ିଲ ତମେ? ତମେ କ'ଣ ଆଜି ଏତେ ଲେଟ୍ ଯାଏଁ ଶୋଇ ପଡ଼ିଲ? ହେଁ, ବାପାର smiling face, smiling smiling face. ଚାଲ ବାହାରକୁ ଯିବା, ଅଜା ଜଗିଛନ୍ତି। ତମେ କେତେବେଳେ ଉଠିବ, ଧରିବେ ତମକୁ ସେ। ତମେ ଗୋଟେ ଛୁଇଛ ଏ କ'ଣ କ'ଣ? ଗୁଡ୍ ମର୍ଣ୍ଣିଂ କହିଦିଅ, କହିଦିଅ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ। ମୁଁ ଆଜି ବହୁତ ଲେଟ୍ ଯାଏଁ ଶୋଇଥିଲି, 9ଟା ହେଲାନି ଆଜି। ଆଜି ମୁଁ ଜଲ୍ଦି ଉଠିନି। କ'ଣ ଏମିତି କାହିଁ ଚାହିଁଛୁ? ହସିଦିଅ। ତମେ ଆଜି ଶୋଇଥିଲ ବୋଲି ମାମା ଆଜି ସକାଳୁ ସକାଳୁ ଭଜା, ଡାଲି ସବୁ କରିସାରିଲାଣି, ଜାଣିଛ? ଏ କ'ଣ କହୁଛ ତମେ? ତମେ ଗୋଟେ କ'ଣ କହୁଛ?
ଓଇ ଓଇ ଡିଅଁ।
ପଇସା ଖର୍ଚ୍ଚ କଲେ ସିନା ମୁତଟା ଭିତରେ ରହୁଥିଲା, ଆଉ ପଇସା ଖର୍ଚ୍ଚ ନ କଲେ କେମିତି ହେବ? ହେଟା ଗୋଟେ ଗୋଟେ କେତେ କେତେ ଟଙ୍କା ପଡୁଛି? 10 ଟଙ୍କା ନା 20 ଟଙ୍କା?
ଜାଣିନି।
ବେଶୀ ପଡୁଥିବ ତ।
ଓଇ, କଣ ବେ ମୋବାଇଲ ଦେଖ। ବାଜି ତ ନାହିଁ, ମିଛୁଆ।
ଏ ନାଇଁ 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 ନାଇଁ, ଓହୋ, କୋଉଠି ଭେଟିଲା ଲୋ ବାପା?
କିଛି ଭେଟିନି।
କୋଉଠି ଭେଟିଲା? ଏଣେ ଭେଟି ନାହିଁ, ମିଛ କହୁଛୁ। ହଁ।
ଏଇ ଯୋଉ ମୁହଁ ଫୁଲା କାନ୍ଦ ଦେଖୁଛୁ ନା ତାର?
ମିଛ କହୁଛୁ, ଆଖି ପଳେଇ।
ମୁହଁ କାହିଁ ଫୁଲେଇ କାନ୍ଦୁଛୁ?
ଦେଖୁନୁ, ଆଖି ପଳେଇ ଆଇଲା ଲୋ।
ମୁହଁ କାହିଁ ଫୁଲେଇ କାନ୍ଦୁଛୁ? ତତେ ଏତେ ଯା ଇଚ୍ଛା ତା କହିଲେ ବି ତତେ ଖାଲି ଭଲ ଲାଗୁଛି ନା? ଏଁ, ବୁଝିପାରୁନୁ ନା ବୋକା? ବୁଝିପାରୁନୁ? ତୁ ବୁକା, ତୁ ବୁକା।
ତମେ ମାଲିସ ହେଇଗଲ, ଷ୍ଟ୍ରଙ୍ଗ ବୟ ହେଇଗଲା, ତମେ ଷ୍ଟ୍ରଙ୍ଗ ବୟ ହେଇଗଲ। ଏ ଗୋଟେ କ'ଣ ବାହାରିଛି ମୋ ବାପାର ଗରମରେ ଓଲୋ।
ନା ନା, ମଶା ନୁହେଁ, ମଶା ନୁହେଁ। ତାର ଗରମ ବିଲକୁଲ ସହିପାରୁନି ଟୁକା। ଗରମ ସହିପାରୁନ ତମେ? ହଁ। ଦେଖନ୍ତୁ, ବେବି ତ ଉଠି ପଡ଼ିଲାଣି। ଉଠି ପଡ଼ି ତାକୁ ମାଲିସ କରିଦେଲି ଭଲସେ ପୁରା। ତ ଛୋଟ ଛୁଆମାନଙ୍କୁ ତ ମାଲିସ କରିବା ନିହାତି ଦରକାର, କାରଣ ନହେଲେ ସେମାନେ ଷ୍ଟ୍ରଙ୍ଗ ହେବେନି। ତ ତାକୁ ପୁରା ମାଲିସ କରିଦେଲି। ଦେଖନ୍ତୁ, ସେ ଏବେ ଖାଲି ସ୍ମାଇଲ୍ ଦେଉଛି। ତ ତା ପାଖରେ ବି ଜେଜେମା ବସିଛି। ତ ଜେଜେମା ତା ପାଖରେ ବସିଥାଉ, ମୁଁ ଯାଏ ଟିକେ ଆଉ କ'ଣ ରୋଷେଇ ଅଛି, ତା ରୋଷେଇ ସବୁ ସାରିଦେବା ଜଲ୍ଦି ଜଲ୍ଦି ଯାଇକି। ତମକୁ ମୁଁ ଏବେ ନେଇପାରିବିନି। ମାଲିସ ଛଡ଼ିଗଲା, ଏବେ ତମେ ଶୋଇପଡ଼। ହେଁ, ଚାଲ ଯିବା, ରୋଷେଇ କରିବା। ଦେଖନ୍ତୁ, ବନ୍ଧାକୋବି ଆଳୁ ଘାଣ୍ଟ ମୁଁ ଗ୍ରୀନ୍ ମଟର ପକେଇକି ବନେଇ ଦେଇଛି। ଆଉ ଏଇଠି ଆମର ଶିମ୍ବ ଆଳୁ ଭଜା, ଆଉ ତା ତଳେ ଡାଲି ଅଛି। ସବୁ ଆଜି ରେଡ଼ି ପୁରା। ଭାତ ବସିଯାଇଛି ହାଣ୍ଡିରେ। ତ ଆଜି ସବୁ ରୋଷେଇ ପୁରା ମାନେ ସରିଯାଇଛି। ମୁଁ ରୋଷେଇ କଲା ଭିତରେ ବେବି ଉଠି ପଡ଼ିଥିଲା, ତ ଜେଜେମା ତା ପାଖରେ ବସିଛି। ତ ମୁଁ ତ ରୋଷେଇ ସାରି ସାରିଲିଣି। ଏବେ ଏତିକି ଲୁଗା ସବୁ କପଡ଼ା ନେଇକି ଶୁଖେଇବି ବାହାରେ। ଶୁଖେଇ ସାରିଲା ପରେ ଯିବା, ବେବିକୁ ଗାଧେଇବା। କ'ଣ ତୁମେ ନୂଆ ବୋଉ କାହିଁ ହେଇଛ? ତ ମୁଁ ଏବେ ଗାଧେଇକି ପଳେଇ ଆସିଲି। ସେ ଏବେ ଗାଧେଇକି ପଳେଇ ଆସିଲା, ତାକୁ ଯିବି ଟିକେ ରେଡ଼ି କରିଦେବା। ଦେଖନ୍ତୁ, ବେବିକୁ ପୁରା ଗାଧେଇ ଆଣିକି ତାକୁ ପୁରା ରେଡ଼ି କରିଦେଲି। କାହିଁ ଖାଉଛୁ? ପାଟିରେ ହାତ ପୁରଉଛୁ କାହିଁ? ପାଟିରେ ହାତ ପୁରଉଛୁ? ଦେଖନ୍ତୁ, ତାକୁ ଆଜି ୟେଲୋ ୟେଲୋ ପୁରା କରିଦେଇଛି। ୟେଲୋ ୟେଲୋ ଡର୍ଟି ଫେଲୋ। ଏ ବାପଲୁ, କ'ଣ ହେଲା? କାହିଁ ଖାଇବୁ ହାତ? ହଁ, ଦେଖନ୍ତୁ, ଛାଡ଼ିଦେଲେ କେମିତି ଧୀରେ ଧୀରେ ହାତକୁ ନେବ ପୁରା ପାଖକୁ। ବହୁତ ଦୁଷ୍ଟ ହେଇଗଲାଣି ଏ ଛୁଆଟା, ବହୁତ ଦୁଷ୍ଟ ହେଇଗଲାଣି। ଏବେ ତାକୁ ମୁଁ ଗାଧେଇକି ନେଇ ଆସିଲି। ଦେଖନ୍ତୁ, ୟେଲୋ ୟେଲୋ ଡ୍ରେସ୍ ପିନ୍ଧି ତାକୁ ପୁରା ରେଡ଼ି କରିଦେଇଛି। ସେ କୋଳରେ ଶୋଇଛି। ତାପରେ ଏବେ ତାକୁ ଆକ୍ଚୁଆଲି ରେଡ଼ି କଲି। ତାକୁ କଳା କେତେ କଷ୍ଟରେ, ଦେଖନ୍ତୁ, ତାକୁ କଳା ଲଗେଇଛି ମୁଁ, କାରଣ ସେ ଏବେ ଚାହିଁଛି ନା, କାରଣ ସେ ଶୋଇବା ଟାଇମ୍ରେ ହିଁ ଟିକେ ମୋତେ ମାନେ କଳା ଲଗେଇବା ପାଇଁ ଦେଖାଏ। କେତେ ଦୁଷ୍ଟ ହେଉଛି ଦେଖନ୍ତୁ ସେ। ଖାଲି ହୁଚକା ମାରୁଛି ପୁରା। ସେ ଆଉ କୋଳରେ ବି ରହୁନି। ତମେ ବହୁତ ଦୁଷ୍ଟ ହେଲନି, ଖାଲି ପାଟିରେ ହାତ ପୁରଉଛ। ଛି ଛି ଛି। ଚାଲ ତ ଯିବା। ମୁଁ ଏବେ ଯାଏଁ ଗାଧେଇନି, ଗାଧେଇକି ଆସିବି, ତାପରେ ମାନେ ଲଞ୍ଚ ଖିଆ ହେବ। ଆପଣଙ୍କୁ ତ ଦେଖେଇଥିଲି ଲଞ୍ଚରେ କ'ଣ କ'ଣ ହେଇଛି ଆଜି। ଆକ୍ଚୁଆଲି ଆଜି ବେଶୀ କିଛି ନାହିଁ, ଯେହେତୁ ଗୁରୁବାର ବି ଆଜି, ତ ସେଥିପାଇଁ ବେଶୀ ବି କିଛି ବନେଇ ନାହିଁ। ଚାଲନ୍ତୁ ଯିବା। ତମେ ଟିକେ ଶୋଇପଡ଼, ମୁଁ ଗାଧେଇକି ଆସିବି। ମୁଁ ଟିକେ ସେ ଶୋଇପଡ଼ିଲେ ଟିକେ ମୋତେ ଭଲ ହେବେ, କିନ୍ତୁ ଶୋଇକି ହିଁ ଉଠିଥିଲା ଜଷ୍ଟ, ତ ସିଏ ଏବେ ଆଉ ବିଲକୁଲ ବି ଶୋଇବନି। ଚାଲନ୍ତୁ ଯିବା। ତାକୁ ସେ ଏବେ ଖେଳୁଥାଉ ଏମିତି, କାରଣ ଏସି ଲଗା ହେଇଯାଇଛି ତାକୁ, ସେ ଶୋଉଥାଉ। ବହୁତ ହି ଗରମ ପଡ଼ିଲାଣି। ଚାଲନ୍ତୁ ଯିବା, ଗାଧୁଆ ପାଧୁଆ କରିକି ଆସିବା ଆଉ ଲଞ୍ଚ କରିବା, ଖାଇବା, ରେଷ୍ଟ ନେବା। ହଁ ନା ବାବା? ମୁଁ ତ ଏବେ ଗାଧେଇକି ପଳେଇ ଆସିଲି। ତ ଚାଲନ୍ତୁ ଯିବା। ଗାଧେଇକି ଆସିଲା ପରେ ଗୋଟେ ଛୋଟ ରିଲ୍ସ ବନେଇଲି ଆଉ ରିଲ୍ସ ମୋ ଭିଡ଼ିଓ ଅପଲୋଡ଼ କରିଦେଇଛି ମୋ ଚ୍ୟାନେଲରେ। ତ ଚାଲନ୍ତୁ ଯିବା, ଏବେ ଖାଇ ନେବା, ଲଞ୍ଚ କରିନେବା। ଚାଲନ୍ତୁ। ଦେଖନ୍ତୁ, ଆଜିର ଲଞ୍ଚ ଥାଳି ଆମର ପୁରା ରେଡ଼ି ହେଇଯାଇଛି। ବନ୍ଧାକୋବି ଆଳୁ ଘାଣ୍ଟ, ଧନିଆ ପତ୍ର ଚଟଣି, ଶିମ୍ବ ଆଳୁ ଭଜା, ଡାଲି, ଭାତ। ସିମ୍ପଲ୍ ଖାଦ୍ୟ, ଯେହେତୁ ଆଜି ଗୁରୁବାର ଥିଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି ଟିକେ ରେଷ୍ଟ ନେବା, ଶୋଇପଡ଼ିବା ଟିକେ। ଉଠିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତମେ ଗୋଟେ ଛୁଇଁକି ଉଠି ପଡ଼ିଲ। କେତେ ଜୋରେ ବର୍ଷା ପବନ ଆସିଲାଣି। ହଁ, ଦେଖନ୍ତୁ କେମିତି ପାଗ ପୁରା ବାଦଲ ପୁରା ଘୋଟିକି ମେଘ ଆସିଲାଣି ପୁରା। କେତେ ଜୋରେ ପୁରା ପବନ ଦଉଛି। ବାପଲୁ, ଥଣ୍ଡା ହବା ଦଉଛି, ଥଣ୍ଡା ହବା। ଓଇ, ଏ ଗଲୁ, ଏ ଗଲୁ, ଥଣ୍ଡା ପବନ ଦଉଛି।
କଣ ହେଁ, କ'ଣ ତୋତେ ଏମିତି ପାଗ ଭଲ ଲାଗୁଛି? ଥଣ୍ଡା ଥଣ୍ଡା ପବନ ଦଉଛି, ଥଣ୍ଡା ଥଣ୍ଡା ହାବା ଦଉଛି, ଭଲ ଲାଗୁଛି। ଚାଲ ଯିବା, ବାଲକୋନିକୁ ଯିବା, ଚାଲ। ଦେଖନ୍ତୁ, ଅଂଶୁ ପୁରା କେତେ ଖୁସି ଅଛି ପାଗ ଦେଖିକି। ଓହୋ, ମୋ ଚୁଟିକୁ ପଛ ଟାଣି ଚାଲିଛି। ଦେଖନ୍ତୁ, ଓଫ, ମୋ ପଛଆଡ଼େ ଚୁଟି ଟାଣ ନା ବାପା, କାଟୁଛି। ଆଉ ଦେଖନ୍ତୁ, ଚୁଟି ଟାଣି ଚାଲିଛି ମୋର ସେ ଆଜି। ଏଇ, ତୁ ଖୁସି ଅଛୁ ବୋଲି ହେଁ ମୋ ଚୁଟିକୁ ଟାଣୁଛୁ? ମାଡ଼ ଖାଇବୁ, ମାଡ଼। କନ ଏ ଦେଖ, ବର୍ଷା ପବନ ଆସିଲାନି, କେତେ ଜୋରରେ ବର୍ଷା ପବନ ଆସିଲାଣି। ଦେଖ ଦେଖ ଦେଖ, ସମସ୍ତେ ଦେଖିନିଅ। କ'ଣ ହଉଛି ସେ ମୁଣ୍ଡକୁ ହଲେଇକି? ହେଁ, ଏଇ କ'ଣ ହଉଛୁ? ଏମିତି କାହିଁ କରୁଛୁ? ମୋତେ ତ ବର୍ଷା ପାଗ ବହୁତ ହି ଭଲ ଲାଗେ। ତ ବର୍ଷା ପାଗ ହେଲା ମାନେ କିଛି କାମ କରିବା ପାଇଁ ଇଚ୍ଛା ହୁଏନି, ଖାଲି ଇଚ୍ଛା ହୁଏ ଯେ ଟେଷ୍ଟି ଟେଷ୍ଟି ଖାଇବା, ମାନେ ଗରମ ଗରମ। କାରଣ ବର୍ଷା ହେଲା ମାନେ ନିହାତି ଥଣ୍ଡା ପଡ଼ିବ। ଥଣ୍ଡା ପାଗ ହେଲା ମାନେ ଚା, ଗରମ ଗରମ ଚା, ପକୁଡ଼ି, ଏମିତି ଜିନିଷ ହିଁ ଖାଇବା ପାଇଁ ଇଚ୍ଛା ହୁଏ। ଚିକେନ୍ ପକୋଡ଼ା, ଏଗୁଡ଼ା ହିଁ ଇଚ୍ଛା ହୁଏ ଖାଇବା ପାଇଁ। କିନ୍ତୁ ଯେହେତୁ ବର୍ଷା ପକାଉଛି, ବାହାରକୁ ତ ଯାଇ ହେବନି, ତ କିଛି ଖାଇ ହେବନି। ଘରେ ଦେଖିବା କିଛି ଚା ଆଉ ଯଦି ପକୁଡ଼ି ଫକୁଡ଼ି ସମ୍ଭବ ହେଇପାରୁଛି ତ ବନେଇକି ଖାଇବା। ଦେଖନ୍ତୁ, ବହୁତ ଜୋରରେ ବର୍ଷା ପକେଇଲାଣି ପୁରା। କିନ୍ତୁ କେତେ ଜୋରରେ ପୁରା ବର୍ଷା ହେଇଛି, ଆମ ବାଲକୋନି ପୁରା ଓଦା। ଆଉ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ମୋତେ ଆକ୍ଚୁଆଲି ବର୍ଷା
ଓଇ ଓଇ, କ'ଣ କରୁଛୁ? ହାଁ, ଚୁପ୍ ହେଇଯାଇଛୁ କ'ଣ? କଥା ହବୁନି? ନିଦ ଆସିଲାଣି ଦେଖ।
ଚାଲନ୍ତୁ, ପକୁଡ଼ି ପାଇଁ ସବୁ କଟାକଟି କରିକି ରେଡ଼ି କରିଦେଇଛି। ଏବେ ଗୋଳେଇବା ଆଉ ପକୁଡ଼ି ବନେଇବା।
ହୁଁ, ଗରମ ହେଇଯାଇଛି।
ବର୍ଷା ପାଗରେ ପକୁଡ଼ି ଖାଇବା ପାଇଁ କାହାର ଇଚ୍ଛା, ଆମ ଘରକୁ ଆସନ୍ତୁ। ମୁଁ ଏବେ ପକୁଡ଼ି ବନାଉଛି, ଯିଏ ଆସିବ ସେ ଫ୍ରି ଅଫ୍ କଷ୍ଟରେ ପକୁଡ଼ି ଖାଇକି ଯିବ।
ନେକ୍ସଟ ଟାଇମ୍ ଆସିଲେ ପଇସା ଦେବ।
ନା ନା। ଆଉ ମୋ ଭିଉଅର୍ସମାନଙ୍କୁ ମୁଁ କହୁଛି, ଯେଉଁମାନଙ୍କୁ ପକୁଡ଼ି ଖାଇବା ପାଇଁ ଭଲ ଲାଗେ, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମାନେ ବର୍ଷା ଟାଇମ୍ରେ ବର୍ଷା ପକାଉଥିବ, ଇଆଡ଼େ ଘରେ ପକୁଡ଼ି, ପକୁଡ଼ି ସାଙ୍ଗରେ ଚା। ମୁଁ ଏବେ ପକୁଡ଼ିଟା ଛାଣିଦିଏ, ତାପରେ ଚା ବସେଇବା। ଆମ ରେଡ଼ି ହେଇଗଲାଣି ପକୁଡ଼ି ପାଇଁ। କି ପକୁଡ଼ି ଦେବି? କି ପକୁଡ଼ି? ନା ମା, ପକୁଡ଼ି ଖାଅ। ଗରମ ଗରମ ପକୁଡ଼ି ରେଡି। ଗୁଡୁ ଖାଇବ? ଆମେ ଏବେ ବସି ପଡ଼ିଲୁ ଚା ଆଉ ପକୁଡ଼ି ଖାଇବା ପାଇଁ। ଦେଖନ୍ତୁ, ଚା ଆଉ ପକୁଡ଼ି ଆମେ ସମସ୍ତେ ଖାଉଛୁ। ଛୁଆ ସେପଟେ ଅଛି, ସେ ତାର କାର୍ଟୁନ୍ ଦେଖୁଛି। ଆମେ ଏଠି ଟିଭି ଦେଖିକି ଚା ଆଉ ପକୁଡ଼ି ଇଭିନିଂ ଟାଇମ୍ରେ ଏନ୍ଜୟ କରୁଛୁ। ଆଉ ଯେଉଁମାନଙ୍କୁ, ଆପଣମାନଙ୍କୁ ବି ଯଦି ଇଚ୍ଛା ହେଉଛି, ଘରେ ବନେଇକି ଖାଆନ୍ତୁ। ଆଉ ନିହାତି କମେଣ୍ଟ କରିବେ କି ବର୍ଷା ପାଗରେ ପକୁଡ଼ି ଆଉ ଚା କେମିତି ଲାଗେ ଆଉ କାହାକୁ କାହାକୁ ପସନ୍ଦ।